ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ମାନସାଙ୍କ ପଢେଇବି। ମାନସାଙ୍କର ଆଜି ହେଉଛି ପଞ୍ଚମ କାଳାଂଶ। ଏହି କାଳାଂଶରେ ଆମେ ପଢିବା ଟଙ୍କା ପଇସା। ତୁମେମାନେ ଟଙ୍କା ପଇସା ବ୍ୟବହାର ଭଲ ରୂପେ ଜାଣିଥିବ। ଟଙ୍କା ପଇସା କେମିତି ତମେ ବ୍ୟବହାର କର? ଦୋକାନକୁ ଗଲେ ବ୍ୟବହାର କରୁଛ, ଲୁଗା ଦୋକାନକୁ ଯାଅ, ଗ୍ରୋସରୀ ଦୋକାନକୁ ଯାଅ, ଯାହା ବି ତୁମେ କିଣିବାକୁ ଯିବ ଟଙ୍କା ପଇସା ଦରକାର ପଡିବ। ଟଙ୍କା କଣ? କାଗଜ ନୋଟ ଗୁଡ଼ିକ ହଉଛି ଟଙ୍କା, ପଇସା ହଉଛି ମୁଦ୍ରା। 1 ଟଙ୍କା ମୁଦ୍ରା, 2 ଟଙ୍କା ମୁଦ୍ରା, ସେଇଗୁଡ଼ିକ ହଉଛି ପଇସା। ତାହେଲେ ଟଙ୍କା ପଇସା ବ୍ୟବହାର ତୁମେ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢିଛ। ଆଜି ଆଉ ଟିକେ ତୁମମାନଙ୍କୁ ମନେ ପକେଇଦେବି। ପିଲାମାନେ, 1 ଟଙ୍କା କେତେ ପଇସା? 1 ଟଙ୍କା 100 ପଇସା ନା? ଆଗେ ଆମେ CW ପକେଇକି ବିଷୟର ନାଁ ଲେଖିଦବା, ତାପରେ ଯାଇକି CW ଖାତାରେ ଯାହା ଲେଖିବା କଥା ଲେଖିବା। ଟଙ୍କା ପଇସା। ପିଲାମାନେ, ତୁମର ଦେଖ ମାନସ ଆଦର୍ଶ ମାନସାଙ୍କ ବହି ସମସ୍ତଙ୍କ ଅଛି, କାଢି ଦିଅ 26 ପୃଷ୍ଠା କାଢ। 1 ନମ୍ବର ଦେଇଛି, ଦେଖିଲ କଣ ଦେଇଛି? 1 ନମ୍ବର କରେ ଦେଇଛି 1 ଟଙ୍କା କେତେ ପଇସା? ମୁଁ କଣ କହିଲି ଏବେ? 1 ଟଙ୍କା 100 ପଇସା। 1 ଟଙ୍କା 100 ପଇସା। ପିଲାମାନେ, ତୁମେମାନେ ଆଗରୁ ତୁମେ ଜାଣିଛ, ଗୁରୁମା ତୁମମାନଙ୍କୁ ପଢେଇଛନ୍ତି 1 ଟଙ୍କା 100 ପଇସା। 100 ପଇସାରେ କେତେ? 50 ପଇସା ପିଲାମାନେ ପାଇବ। କେତୋଟି? ଦୁଇଟି 50 ପଇସା ପାଇବ। କେମିତି ଜାଣୁଛ କହିଲ? 100ରେ ଆମେ ଯେତେବେଳେ 50 ହରି ଦଉଛେ, 50 ଗୁଣେ କେତେ? 100। ତାହେଲେ ଆମେ 100 ପଇସାରେ କେତେ ପାଉଛେ? ଦୁଇଟି। 100 ପଇସାରେ ଦୁଇଟି 50 ପଇସା ପାଉଛେ। କେତୋଟି 25 ପଇସା ପାଉଛେ? କେତୋଟି 25 ପଇସା ପାଉଛେ? ସେମିତି 1 ଟଙ୍କା 100 ପଇସା, 100 ପଇସାରେ କେତୋଟି 25 ପଇସା ନା 25, 100ଟା 25 ହରିଦବ, 25 କେତେ? 25 ଚଉ 100। ତାହେଲେ ଚାରୋଟି କେତେ? 25 ପଇସା ପାଇବ। କିନ୍ତୁ ତୁମର କଣ ଦେଇଛି ଦେଖିଲ? ଖ ନମ୍ବର ଦେଇଛି 2375 ପଇସା କେତେ ଟଙ୍କା କେତେ ପଇସା? ପିଲାମାନେ, 2375 ପଇସା କେତେ ଦେଇଛି? 2375 ପଇସା କେତେ ଟଙ୍କା କେତେ ପଇସା? ଆମେ ଏହାକୁ ବି 100ରେ ହରିବା। ଯାହା ଭାଗଫଳ ହବ ସେତିକି ଟଙ୍କା, ଭାଗ ଶେଷ ଯେତିକି ରହିବ ସେ ହଉଛି ପଇସା। 100 ଦୁଣେ ପଡିବ, 100 ଦୁଣେ କେତେ? 200। 7ରୁ 0 ଗଲେ 7, 3ରୁ 0 ଗଲେ 3, 2 2 ଗଲେ 0। 0 ବାଁ ପଟେ ଲେଖା ହବନି, ତାପରେ 5ଟା ଓହ୍ଲେଇବ। 100 ତିରି କେତେ ପଡିବ? 300। ତାହେଲେ କେତେ ହେଲା? 375ରୁ 300 ଗଲେ 75। ତାହେଲେ 2375 ପଇସା 23 ଟଙ୍କା 75 ପଇସା। 2375 ପଇସା ବା 2375 ପଇସା 23 ଟଙ୍କା। ଏଠି ଲେଖିଦବା, ହରିକି ଲେଖିବା ହେଲା। ମୁଁ ହରିକି ଦେଖେଇଲି, ତୁମେ ମାନେ ଲେଖିବ ଆକୁ ଏମିତି କଣ? 23 ଟଙ୍କା 75 ପଇସା। ତାପରେ ଗ ନମ୍ବର ଦେଇଛି ଦେଖିଲ, ପଇସାକୁ ଟଙ୍କା କରିବାକୁ ହେଲେ କଣ କରାଯାଏ? ପଇସାକୁ ଟଙ୍କା କଲେ ନା ନାଇଁ? ଏଇଟା କଣ କଲି? ପଇସାକୁ ଟଙ୍କା, କେତେ ଟଙ୍କା କେତେ ପଇସା କଲେ କଣ କଲି? 100 ହରଣ କଲି। ଲେଖିଲ ସେଇଟାକୁ, ପଇସାକୁ ଟଙ୍କା କରିବାକୁ ହେଲେ କଣ କରାଯାଏ? 100 ହରଣ କରାଯାଏ। 100 ହରଣ କରାଯାଏ। ଘ ନମ୍ବର ଦେଇଛି ଟଙ୍କାକୁ ପଇସା କରିବାକୁ ହେଲେ, ଏଇଟା ପଇସାକୁ ଟଙ୍କା କଲେ, ଟଙ୍କାକୁ ପଇସା କଲେ କଣ ହବ? 100 ଗୁଣନ କରାଯାଏ। ଟଙ୍କାକୁ 100 ଗୁଣନ କରାଯାଏ। ବୁଝିହେଲା? ପଇସାକୁ ଟଙ୍କା କରିବାକୁ ହେଲେ 100 ହରଣ କରାଯିବ, ଟଙ୍କାକୁ ପଇସା କରିବାକୁ ହେଲେ 100 ଗୁଣନ କରାଯିବ। ତାପରେ 1 ନମ୍ବର ଦେଇଛି 13 ଟଙ୍କା 5 ପଇସା କେତେ ପଇସା? ମୁଁ ଏଠି କଣ କହିଲି? ଟଙ୍କାକୁ ପଇସା କରିବାକୁ ହେଲେ କଣ କରିବ? 13 ଟଙ୍କା କେତେ ପଇସା କରିବା ଆଗେ? 13 ଟଙ୍କା କେତେ ପଇସା? 13 ଗୁଣନ 100। 13ରେ 100 ଗୁଣିବ, ଦେଖିଲ, 13 କେ 13 ଲେଖ। ତମେ ଗୁଣିଲେ ଭଲ, କିନ୍ତୁ ସହଜରେ ଗୁଣନ କରିଦଉଛି। ଦେଖ, 13 କେ 13, 100ରେ ଦେଖିଲ କେତେ ଶୂନ? 2ଟା ଶୂନ। ତାହେଲେ 1300 ପଇସା। ସିଏ ଦେଇଛି 13 ଟଙ୍କା 5 ପଇସା ସମାନ କଣ କେତେ ପଇସା? 1300 ପଇସା ଏଠି ହେଇଛି। 13 ଟଙ୍କା 1300 ପଇସା। ତାପରେ 1300ରେ 5 ମିଶାଣ କରିଦବ। 1300ରେ 5 ମିଶିଲେ କେତେ? 1305 ପଇସା। ଏଇଟା ସହଜ ଥିଲା, ତମେ ବୁଝିପାରିଛ ନିଶ୍ଚିତ। 1 ନମ୍ବର ବୁଝିପାରିଲ? ତାପରେ ଆମେ 2 ନମ୍ବର ପ୍ରଶ୍ନଟିକୁ ପଢିବା। ଦେଖ, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ସମାନ ସଂଖ୍ୟକ ହୋଇ ମୋଟ 90 ଟଙ୍କା ଅଛି। କେଉଁଥିରୁ କେତୋଟି ଅଛି? ଦେଖ, ଆମେ ଯଦି ପ୍ରତ୍ୟେକରୁ ଗୋଟିଏ ଗୋଟିଏ ମୁଦ୍ରା ନବା, ଦେଖ, ପ୍ରତ୍ୟେକରୁ ଏକଟି ଲେଖାଏଁ ମୁଦ୍ରା ନେଲେ ହେବ ସମାନ କଣ? ପ୍ରତ୍ୟେକରୁ ଏକଟି ଲେଖାଏଁ ନବ। ସିଏ 1 ଟଙ୍କା ଅଛି, ଟଙ୍କାକୁ ସଂକ୍ଷେପରେ ଟ ବୋଲି ଲେଖାଯାଏ। ବାମ ପଟେ ଟ ଲେଖିକି ଯାହା ଯେତେ ଟଙ୍କା ଥିବ ଲେଖାଯାଏ। 1 ଟଙ୍କା ଅଛି, 2 ଟଙ୍କା, 5 ଟଙ୍କା, ଆଉ କେତେ ଅଛି? 10 ଟଙ୍କା। ମିଶ୍ରଣ କର, କେତେ ଟଙ୍କା ଅଛି? 1 ଟଙ୍କାରେ 2 ଟଙ୍କା ମିଶିଲେ 3 ଟଙ୍କା, 3 ଟଙ୍କାରେ 5 ଟଙ୍କା ମିଶିଲେ କେତେ? 8 ଟଙ୍କା, 8 ଟଙ୍କାରେ 10 ଟଙ୍କା ମିଶିଲେ 18 ଟଙ୍କା। ମୋଟ 18 ଟଙ୍କା ହବ। ଗୋଟେ ଗୋଟେ ସବୁ ମୁଦ୍ରାରେ ଗୋଟେ ଗୋଟେ ନେଲେ ବା ତମ ଘରେ 1 ଟଙ୍କା ମୁଦ୍ରା ଅଛି, 2 ଟଙ୍କା ଅଛି, 5 ଟଙ୍କା ମୁଦ୍ରା ଅଛି, 10 ଟଙ୍କା ମୁଦ୍ରା ବି ଥିବ। ପ୍ରତ୍ୟେକରୁ ଗୋଟେ ଗୋଟେ ନେଲେ ହେଲା 18 ଟଙ୍କା। ମୋଟ ଟଙ୍କା ଅଛି, ମୋଟ ଟଙ୍କା ବା ମୋଟ ନୋଟ ଅଛି। ଟଙ୍କା ଲେଖିଲେ ବି ହବ, ମୋଟ ଲେଖିଲେ ବି ହବ। ହେଲା, ଏଠି ତମର ମୋଟ ଅଛି ସମାନ ଲେଖିଲେ ବି ହବ 90 ଟଙ୍କା। ମୋଟ ନୋଟ ଅଛି 90 ଟଙ୍କା। ତାପରେ ପ୍ରତ୍ୟେକରୁ କେତୋଟି ଅଛି? ପ୍ରତ୍ୟେକରୁ ଅଛି ସମାନ କେତେ? 90 ହରଣ 18 ହେଲା କେତେ? 18 ଟଙ୍କାରେ କୋଉଠି 90 ଅଛି ଦେଖିଲ? 5 ଅଛି, 5ଟି ଅଛି। ଅତଏବ ପ୍ରତ୍ୟେକରୁ 5ଟି ଲେଖାଏଁ ଅଛି। ହେଲା, ଲେଖିଦବା। 3 ନମ୍ବର ଦେଖ, 2 ନମ୍ବର ଯେମିତି 3 ନମ୍ବର ବି ପୁରା ସେଇପରି। ଦେଖ, ମୁଁ ବଜାରକୁ ଯାଇ 100 ଟଙ୍କା ଦେଇ କେବଳ 2 ଟଙ୍କା କଣ ନୋଟ ଆଣିଲି। ତା ମାନେ ମୁଁ ବଜାରକୁ କେତେ ନେଇକି ଯାଇଥିଲି? 100 ଟଙ୍କା। ମୁଁ ବଜାରକୁ ନେଇ ଯାଇଥିଲି ସମାନ 100 ଟଙ୍କା ହେଲା। ମୁଁ କଣ କଲି? ସେଇଥିରେ 2 ଟଙ୍କା ନୋଟ ଆଣିଲି। ମୁଁ 2 ଟଙ୍କା ନୋଟ ଆଣିଲି ସମାନ କଣ? 100 ହରଣ 2 ହେଲା କେତେ? 50ଟି। ଅତଏବ ମୁଁ 2 ଟଙ୍କା ନୋଟ 50ଟି ଆଣିଲି। ହେଲା। ତାପରେ 3 ନମ୍ବର ସରିଲା, 4 ନମ୍ବର କରିବା। 4 ନମ୍ବର ଦେଖ, ସମାନ ସଂଖ୍ୟକ 5 ପଇସି, 20 ପଇସି, 25 ପଇସି ମିଶି 66 ଟଙ୍କା ହେଲେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ଆମେ 2 ନମ୍ବର ଏମିତି କରିଥିଲେ, ପ୍ରତ୍ୟେକରୁ ଏକଟି ଲେଖାଏଁ ମୁଦ୍ରା ନେଲେ ହେବ କେତେ? ସବୁଥିରୁ ଗୋଟେ ଗୋଟେ ମୁଦ୍ରା ନବ। 5 ପଇସି, 20 ପଇସି, ତାପରେ 25 ପଇସି। କେତେ ପଇସି ହବ ମୋଟ ଦେଖିଲ? କେତେ ହବ? 5 ପଇସି, 20 ପଇସି ମିଶିଲେ କେତେ? 25 ପଇସି। 25 ପଇସିରେ 25 ପଇସି ମିଶିବ, କେତେ ହବ? 50 ପଇସି। 50 ପଇସି। ମୋଟ ଅଛି ସମାନ 66 ଟଙ୍କା। ପିଲାମାନେ, ମୁଁ ଟଙ୍କାକୁ ପଇସା କଲାବେଳେ କଣ କରିଥିଲି? 66ରେ 100 ଗୁଣିଲି, କାହିଁକି ନା ଟଙ୍କାକୁ ପଇସା କରିବାକୁ ହେଲେ 100 ଗୁଣିବା। ତାହେଲେ ଇଏ ହେଲା 66 ଶହ ପଇସି। ପ୍ରତ୍ୟେକରୁ ମୁଦ୍ରା ଅଛି ସମାନ କଣ? 66 ଶହ ହରଣ 50। 66 ଶହରେ 50 ହର କେତେ? 50 କେ 50। 66ରୁ 50 ଗଲେ କେତେ? କେତେ? 100। ଏଇ ଶୂନଟାକୁ ବନେଇବା। 50 ତିରି କେତେ ହବ? 150। 160ରୁ 150 ଗଲେ କେତେ? 10। ଏଇ ଶୂନଟାକୁ ଫେର ବନେଇବା। 50 ଦୁଣେ 100, କେତେ ହେବ? 132। ତାହେଲେ 132ଟି, ପ୍ରତ୍ୟେକରୁ ଅଛି 132ଟି ମୁଦ୍ରା। 2 ନମ୍ବର ବୁଝିଥିଲେ, 4 ନମ୍ବର ବୁଝିପାରିବ। ତାପରେ 5 ନମ୍ବର ଦେଖ, ସମାନ ସଂଖ୍ୟକ 10 ପଇସି, 50 ପଇସି ଆଉ 25 ପଇସି ମିଶିକି ଅଛି 68 ଟଙ୍କା, ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? 4 ନମ୍ବର ପରିକା ଅଛି କି ନାଇଁ? 5 ନମ୍ବର, 5 ନମ୍ବର ବି ସେମିତି କରିବା। ପିଲାମାନେ, 5 ନମ୍ବର ଦବା। ପ୍ରତ୍ୟେକରୁ ଏକଟି ଲେଖାଏଁ ମୁଦ୍ରା ନେଲେ ହେବ ସମାନ କେତେ? 10 ପଇସି ଯୁକ୍ତ 25 ପଇସି ଯୁକ୍ତ 50 ପଇସା। 10ରେ 25 ମିଶିଲେ କେତେ? 35। 35ରେ 50 ମିଶିଲେ 85 ପଇସା ହେଲା, 85 ପଇସା। ତାପରେ ମୋଟ ଅଛି କେତେ? ମୋଟ ଅଛି କେତେ? 68 ଟଙ୍କା। ତାହେଲେ 68 ଟଙ୍କାରେ କେତେ ପଇସା? 6800 ପଇସା। ପ୍ରତ୍ୟେକରୁ ମୁଦ୍ରା ଅଛି ସମାନ। କଣ କରିବ? ସେଇ 6800 ପଇସା ହରଣ 85। ଦେଖ, ଆମେ ତ 68 ଶହେ 85 ହରିବା, 85 85 ପଣିକା ଆମେ ଶିଖିନେ। ତାହେଲେ ଆମେ କଣ କରିବା? 85ରେ 4 ଗୁଣିବା ଆଗେ। କେତେ ହଉଛି ଦେଖିଲ? 4 ପଞ୍ଚା 20, 4 ଅଷ୍ଟା କେତେ? 4 ଅଷ୍ଟା 32, 2 34। ଇଏ ହେଲାନି, ତାଠାରୁ ଅଧିକ ନେବା। 6 ନେବା। ଦେଖିବା, 6 ପଞ୍ଚା 30, 6 6 ଅଷ୍ଟା କେତେ? 48, 49, 50, 51। ଇଏ ବି ହେଲାନି, ତାପରେ କେତେ ନେବା? ଦେଖିଲ, 8ରେ ଗୁଣିକି ଦେଖିଲ, 8 ପଞ୍ଚା 40, 0 ରଖି 4 ହେଲା, 8 ଅଷ୍ଟା 64, 4 ମିଶିଲେ 68। ତାହେଲେ ଦେଖ, ମୁଁ କଣ ପାଇଁ 680 ନେଲି? 85 ଟାରୁ 68ଟା କଣ କମ। ତା ହାତରେ ଗୋଟେ ଅଙ୍କ ନେବା, ତିନି ଅଙ୍କ ନେବା। 680, 85 କଣିକାରେ କେତେ ନେବା? 85 କଣିକାରେ ନବା 8। ତାହେଲେ ସିଏ କେତେ ହେଲା? 85 ଅଷ୍ଟା 680। ତାପରେ ଏଇ 680ରୁ 680 ଗଲେ ଶୂନ ଶୂନ, ଏଇ ଶୂନଟା ଯୋଉ ବଳକା ଅଛି ତାକୁ ଓହ୍ଲେଇବା। କେତେ ହେଲା? 80ଟି। ପ୍ରତ୍ୟେକର ଅଛି ତାହେଲେ 80ଟି ମୁଦ୍ରା। ଦେଖ, ଏଇଟାକୁ ଆଉଥରେ ବୁଝ। ପ୍ରତ୍ୟେକରୁ ଏକଟି ଲେଖାଏଁ ମୁଦ୍ରା ନେଲେ ହେବ କେତୋଟି? କେତେ ପଇସା ହେବ? 10 ପଇସା ଯୁକ୍ତ 25 ପଇସା ଯୁକ୍ତ 50 ପଇସା ହେଲା 85 ପଇସା। ମୋଟ ଅଛି କେତେ ଟଙ୍କା? 68 ଟଙ୍କା। 68 ଟଙ୍କାକୁ ପଇସା କଲି। ତାପରେ ପ୍ରତ୍ୟେକରୁ ମୁଦ୍ରା ଅଛି କଣ? 68 ଶହ ହରଣ 85 ହେଲା 80ଟି। ତାପରେ 6 ନମ୍ବର ଦେଖିଲା, ଗୋଟେ ବହିର ଓ ଗୋଟେ ଖାତାର ଦାମ ହଉଛି ମିଶିକି ଅଛି 85 35 ଟଙ୍କା। ଖାତା ଦାମ ବହି ଦାମ ଏଠି ଦେଇନି, ଦିଟା ଯାକ ଦାମ ମିଶିକି ଦେଇଛି 35 ଟଙ୍କା। ଯଦି ବହିର ଦାମ ଖାତା ଦାମର 4 ଗୁଣ ହୁଏ, ବହିର ଦାମ ଖାତା ଦାମର 4 ଗୁଣ, ଖାତା ଦାମ ନାହିଁ କି ବହିର ଦାମ ନାହିଁ, ତାହେଲେ ଆମେ କଣ କରିବା? ମନେକର ନବା। ଦେଖିବା 6 ନମ୍ବର, ଗୋଟିଏ ଖାତା ଓ ଗୋଟିଏ ବହିର ଦାମ ମିଶି 35 ଟଙ୍କା। ପ୍ରଶ୍ନ ଅନୁସାରେ ବହିର ଦାମ ଖାତାର ଦାମ, ଖାତା ଦାମର 4 ଗୁଣ। ଖାତା ଦାମ ହଉଛି କଣ? ଖାତା ଦାମ ବହି ଦାମରୁ 4 ଗୁଣ କମ। ତାପରେ ଆମେ ନବା ମନେକର, ମନେକର ଖାତାର ଦାମ 1 ଗୁଣ, 1 ଗୁଣ। ଏଟା ମନେକର ନେଲି। ପ୍ରଶ୍ନ ଅନୁସାରେ ଅଛି ବହିର ଦାମ କେତେ? ଖାତା ଦାମର ବହିର ଦାମ ହବ 4 ଗୁଣ। 1 ଗୁଣ ଆଉ 1 ଗୁଣ ଆଉ 4 ଗୁଣ ମିଶିକି କେତେ ହବ? 5 ଗୁଣ। କେତେ ହବ? 5 ଗୁଣ। 5 ଗୁଣ, 5 ଗୁଣ ସମାନ 35 ଟଙ୍କା। 1 ଗୁଣ, 1 ଗୁଣ କେତେ? 35 ହରଣ 5 କେତେ ହବ? 7 ଟଙ୍କା। ଖାତାର ଦାମ ନା ଏଇଟା ଖାତାର ଦାମ। ତାପରେ ଖାତା ଦାମ ବାହାରିଲା, ବହି ଦାମ ତାପରେ ବାହାରିବ। ବହିର ଦାମ କେତେ? 7 ଚଉ। କାହିଁ 4 ଗୁଣଲି? ଖାତା ଦାମର 4 ଗୁଣ ହଉଛି କଣ? ବହିର ଦାମ। ତାହେଲେ 28 ଟଙ୍କା। ତାପରେ ଅତଏବ ଲେଖିବ, ଖାତାର ଦାମ 7 ଟଙ୍କା ଓ ବହିର ଦାମ 28 ଟଙ୍କା। ବୁଝ ଭଲରେ। ଦେଖ, ଗୋଟେ ଖାତା ଆଉ ଗୋଟେ ବହିର ଦାମ ମିଶି ଅଛି 35 ଟଙ୍କା। ପ୍ରଶ୍ନ ଅନୁସାରେ ବହିର ଦାମ ଖାତା ଦାମର 4 ଗୁଣ। ଏଠି ବହିର ଦାମ ଦେଲାନି କି ଖାତାର ଦାମ ଦେଲା ନାହିଁ। ତାପରେ ଆମେ କଣ କଲେ? ମନେକର ନେଲେ, ନେଇକି କଲେ, ମନେକର ଖାତାର ଦାମ ହଉଛି 1 ଗୁଣ, ବହିର ଦାମ 4 ଗୁଣ। 1 ଗୁଣ 4 ଗୁଣ କାହିଁକି କଲି? ବହିର ଖାତାର ଦାମ ମିଶିକି ଅଛି, ସେଥିପାଇଁ 1 ଗୁଣ ତ 4 ଗୁଣ ହେଲା 5 ଗୁଣ, 5 ଗୁଣ ସମାନ 35 ଟଙ୍କା। ଏଇଟା 35 ଟଙ୍କା ଯଦି ହେଲା, 5 ଗୁଣ 1 ଗୁଣ କେତେ ହେବ? ଏଠି ଗୁଣନ ଅଛି, ବିପରୀତ କରିଲେ କଣ କରନ୍ତି? ହରଣ ହୁଏ। 1 ଗୁଣ ସମାନ କେତେ ହେଲା? 35 ହରଣ 5 ହେଲା 7 ଟଙ୍କା। 7 ଟଙ୍କା ହେଲା ଖାତାର ଦାମ। ବହିର ଦାମ ହେଲା କେତେ? ବହିର ଦାମ ଖାତା ଦାମର 4 ଗୁଣ, 7 ଗୁଣ 4 ହେଲା 28 ଟଙ୍କା। ତାହେଲେ ଖାତାର ଦାମ ହେଲା 7 ଟଙ୍କା, ବହିର ଦାମ ହଉଛି 28 ଟଙ୍କା। ପିଲାମାନେ, CW ଆମେ 6 ଖଣ୍ଡ ଗଣିତ ଆଜି ଆଲୋଚନା କଲେ। ମୁଁ ତୁମକୁ HW test message ପଠେଇବି, ତୁମେମାନେ ଏହାକୁ ସବୁ CW ଖାତାରେ କରିଦବ। HW ଯାକ ବି ତମେ HW ଖାତାରେ କରିବ। ତାହେଲେ ପିଲାମାନେ, ରହିଲି। ଏହା ପର ଅଂଶରେ ତୁମ